ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ ଆଜି ଆମେ କଥା ହେବା ଚନ୍ଦନ 2.0 ବିଷୟରେ। ଯେଇ କହୁଛି ମୁଁ ଲିସାଠୁ ଖାଇବି, ତୁଳସୀଠୁ ଖାଇବି, ଆଠୁ ଖାଇବି, ତାଠୁ ଖାଇବି, ସମସ୍ତଙ୍କଠୁ ଖାଇବି। ମାନେ ହାତ ପରସା ଭାତ ବ୍ରୋ। ତମେ କୁଆଡ଼େ କ'ଣ ଭାବୁଛ, ତମେ ସୁଧୁରିବନି, ଜାଣିଲ କି? ଆଉ ରହିଲା ଚନ୍ଦନ କଥା। ଗୋଟେ ମିନିଟ୍, ତମେ ଆଉ ଭାବୁନ ତୋ ଅଗଣାରେ ତୁଳସୀ ମାଲା ଚନ୍ଦନ, ସେ ଚନ୍ଦନ ନୁହଁ। ଇଏ କୁତବ ମିନାର ହେଉଛନ୍ତି ଡେଲିଭରି ବୟ। ୟା ନାଇଁ, ଆ ଭଳିଆ ବି ଆହୁରି କେତେଟା ଅଛନ୍ତି। ତମେ ଖାଲି ବାସ୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ଧନ, ଭାଇକି କହ ଏଇଠିକି ଆସିବ। ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତରାଟି ଟେକି ନେଇଯାଇଛନ୍ତି ଏତେ ଡାଲା ଅଟୋରେ। ମୁଁ ଉତ୍ତର ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ ନେଇଗଲେ, ମୋ ପଇସା ନେଇ
ଏ ରେକର୍ଡ଼ିଂଟା ଶୁଣିଲା ପରେ ଡେଲିଭରି ବୟର ସ୍ତ୍ରୀକୁ ଛାଡ଼, ଇଭେନ୍ ମୁଁ ବି ଦୁଃଖୀ ଯାଇଥିଲି। ମୁଁ କ'ଣ, ସାରା ଓଡ଼ିଶା ଦୁଃଖୀ ଯାଇଥିଲେ। କହିଲେ ଯେମିତି ହେଲେ ବି ଗୋଟେ ଦିନ 2 ଦିନ ଭିତରେ ସେ କିଡନାପରକୁ ଧର। କିନ୍ତୁ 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 ସାଉଥ୍ ଇଣ୍ଡିଆନ୍ ମୁଭିରେ ବି ଏମିତି ଟୁଇଷ୍ଟ ନଥିବ ଯେମିତିକି ଟୋକା ତା କେସ୍ରେ ଟୁଇଷ୍ଟ ଥିଲା।
ପ୍ରେମିକା ସହିତ ଫେରାର ହେବାକୁ ନିଜେ ଅପହରଣ ନାଟକ ରଚିଥିଲା ଡେଲିଭରି ବୟ ପତିତପାବନ ପୃଷ୍ଟି। ଅପହରଣ ନାଟକ ପଛରେ ରହିଛି ପ୍ରେମ ସମ୍ପର୍କ। ଗୋପ ଅଞ୍ଚଳର ଜଣେ ଝିଅକୁ ନେଇ ରାଜ୍ୟ ବାହାରକୁ ଚାଲି ଯାଇଥିଲା ପତିତପାବନ। ସେମାନେ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ମଧ୍ୟପ୍ରଦେଶ ପଳାଇଥିଲେ।
ଓହୋ ଭାଇ, ଭାଇ ପୁରା ଆମର କଞ୍ଚା ଖେଳାଳି ଥିଲା। ସ୍ତ୍ରୀ ଛୁଆ ଥାଉ ଥାଉ କହି ପ୍ରେମିକା ସହ ଫେରାର। ଭାଇଙ୍କର ଆମର ଟିକେ ବଡ଼ ହୃଦୟ ତ ଭ୍ୟାକାନ୍ସି ପ୍ରବଳ, ଯିଏ ପାଇବ ସିଏ ଆପ୍ଲାଏ କରିପାରିବ। ହେଲା, ମାନେ ପୋଷ୍ଟ କଥା 100% ଆସିଓର ଜବ୍। ପୋଷ୍ଟିଂ ପାଇବାଟା ଥୟ, କେହି କାଟିପାରିବେନି। ତମେ ଆପ୍ଲାଏ କରିକି ଦେଖ ବାସ୍।
ଧନ, ଭାଇକି କହ ଏଇଠିକି ଆସିବ।
ଧନ ଲଗେଇଦେଲା ଚୂନ। ମୋତେ ଲାଗୁଛି ଭାଇ ଭୁଲରେ ପଳେଇଛି ଡେଲିଭରି ବୟ ହେବାକୁ। ଯଦି ଆକ୍ଟିଂରେ ଯାଇଥାନ୍ତେ ନା, ଅସ୍କାର ଆସିକି ତାଙ୍କ ଘରେ ଦେଇକି ଯାଇଥାନ୍ତେ। କୋଉ ଲେଭେଲର ଆକ୍ଟିଂ ଦେଖୁଛ ନା ନାଇଁ? ସ୍ତ୍ରୀ ଛୁଆ ଥାଉ ଥାଉକା ବି ଆହୁରି ଗୋଟେ ପ୍ରେମିକା ସହିତ ଫେରାର। ଖାଲି ତ କନ କନ। ଆଉ ଭାଇ କ'ଣ, ଭାଇଙ୍କ ଲଭର ବି ଏକ୍ସଟ୍ରା ଅର୍ଡ଼ିନାରୀ। ମାନେ ଭାଇ ସେ ଜାଣିଛି ଏ ପିଲାଟା ବିବାହିତ ବୋଲି, ତଥାପି ଯାଇଛି ତା ସାଙ୍ଗରେ।
ଖାଲି ତ କନ କନ ଆଉ। ହଁ, ଚାଲୁ ଚାଲୁ।
ଇଏ ତ ଦେଖିଲ ତମେ ବିବାହିତା ପୁରୁଷଙ୍କର କେଳେଙ୍କାରୀ କାମ। ଏବେ ଦେଖ ତମେ ଅବିବାହିତା ପୁରୁଷଙ୍କର।
ନାଇଁ, ଅବିବାହିତା ପ୍ରେମିକାମାନଙ୍କର ଯାହା ବି ହଉ ଦେଖ।
ଜଣେ ପ୍ରେମିକକୁ ଦୁଇ ପ୍ରେମିକା, ବର ପାଇଁ ପଡ଼ିଲା ଟସ୍।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଯେଉଁ ଝିଅ ଟସ୍ରେ ଜିତିବ, ପୁଅଟି ସେହି ଝିଅକୁ ହିଁ ବିବାହ କରିବ।
ୱାହ ଭାଇ ବାह! ଏଠି ମଣିଷ ହାତରୁ ଗାର ଲିଭିବାକୁ ବସିଲାଣି, ହେଲେ ଏଠି ଭାଇ ଆମର ଦିଦିଟା, ସରି, ଦିଦି ଜଣ ମାଡ଼ ଗୋଡ଼ି ହେଉଛନ୍ତି ଭାଇଙ୍କୁ ବାହା ହେବାକୁ। କି ମହୁ ଝରୁଛି କେଜାଣି, ଜଣକୁ ବାହା ହେବା ପାଇଁ ଦିଦି ଜଣ ମାଡ଼ ଗୋଡ଼ି। ଶଳା ଏଠି ଟର୍ଚ୍ଚ ପକେଇକି ମଣିଷ ଖୋଜିଲେ ଗୋଟେ ମିଳୁନାହାନ୍ତି, ଇଏ ଟର୍ଚ୍ଚ ପକେଇକି ଦି ଦିଟା ବାହା ହେଉଛନ୍ତି। ସିରିୟସଲି, ଭାଗ୍ୟରେ ଥିଲେ ହିଁ ଏମିତିଆ ଭାଗ୍ୟ ମିଳିବ। ଏଇ ଯେଉଁ ଘନ ଘନ ବର୍ଷାରେ ଗରମ ଗରମ ନ୍ୟୁଜ୍ ଶୁଣିକି ମୁଣ୍ଡ ଟିଣ ହେଇଗଲାଣି ପୁରା। ମାନେ କିଏ ଦି ଦିଟାକୁ ବାହା ହେଉଛନ୍ତି, କାହା ପାଇଁ ଦି ଦି ଜଣ ମାଡ଼ ଗୋଡ଼ି ହେଉଛନ୍ତି, କିଏ ଆଉ କାହା ସ୍ତ୍ରୀକି ବାହା ହେଇ ପଡ଼ୁଛି, ସେ ବାହା ହେଇ ଗଲା ବେଳକୁ ଆସିଲା ବେଳକୁ ସ୍ତ୍ରୀ ଆଉ କାହାକୁ ବାହା ହେଇ ପଡ଼ୁଛି। କାହାକୁ କେହି ନ ମିଳୁଛନ୍ତି, ସିଏ ଏଇ କାମ କରୁଛନ୍ତି।
ଅନ୍ୟ ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଇ ପଠାଉଥିଲା ଫ୍ରେଣ୍ଡ ରିକ୍ୱେଷ୍ଟ। ଭୁବନେଶ୍ୱରର ଜଣେ ଯୁବକଙ୍କୁ ଫସାଇ ଫ୍ରେଣ୍ଡସିପ୍ ହେବା ପରେ ଚାଲିଥିଲା ଚାଟିଂ। ବିଭିନ୍ନ ପ୍ରକାରର ବାହାନା କରି ଲୁଟିଥିଲେ ଟଙ୍କା। ଶେଷରେ ଯୁବତୀଙ୍କ ଅସଲ ପରିଚୟ ଜାଣିବା ପରେ ଫେକ୍ ସୁନ୍ଦରୀଙ୍କ ପୋଲ୍ ଖୋଲିଛି ପୋଲିସ।
ଏଠି ଆଞ୍ଜେଲ ପୁରା ସୁକୁଟି ସାହୁ ନୁହଁ, ମୋଟି ସାହୁ। ମାନେ ଯାହା ବି କୁହ, ଦିଦି କିନ୍ତୁ ପୁରା ଟ୍ୟାଲେଣ୍ଟେଡ଼, ଟ୍ୟାଲେଣ୍ଟ ପୁରା ଖୁନ୍ଦି ହେଇକା ଅଛି। ନହେଲେ ଆଜିକା ଜମାନାରେ ଚୁତିଆ କାଟିବା ଏତେ ବି ସହଜ ନୁହଁ। ଦିଦି ଆମର ଏମିତିଆ ବିଜନେସ୍ କରୁଛନ୍ତି ଯେଉଁଥିରେ କି ଟଙ୍କାଟେ ତାଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବନି, ଯାହା ଖାଲି 499 ରିଚାର୍ଜ କରିବାକୁ ପଡ଼ିବ, ଯେଉଁଟାକି ଆଜିକାଲି ସମସ୍ତେ କରୁଛନ୍ତି। ତ ଯେଉଁଠି ଇନଭେଷ୍ଟ ନାହିଁ ସେଠି ଆଉ କ'ଣ ଲସ୍ ହେବ କି? ଲସ୍ ତ ନାହିଁ, ଯାହା ଖାଲି ପ୍ରଫିଟ୍ ହିଁ ପ୍ରଫିଟ୍। ଏଥିପାଇଁ ଜଷ୍ଟ ଟିକେ ତୁମକୁ ପ୍ରଫେସନାଲ୍ ହେବାର ଅଛି, ନା ଯଦି ଧରା ପଡ଼ିଯିବ ପୁରା ଶହେ ଶହେରେ ମରେଇବ, ଏମିତି ସେମିତି ବି ନୁହଁ। କାହିଁକିନା ଓଡ଼ିଶାର ଲୋକ ଆଜିକାଲି ବହୁତ ସ୍ମାର୍ଟ ହେଇଗଲେଣି, ଫେକ୍ ଆଇଡ଼ି ୱାଇଡ଼ି ସବୁ ଜାଣିପାରୁଛନ୍ତି। ତଥାପି ବି ତାଙ୍କ ମାନେ ଜାଣିଲା ପରେ ବି ତାଙ୍କର ଯେଉଁ ଲାଳାଂଶ ତାଙ୍କୁ ଅଟକାଇ ଦେଉଛି ନାଇଁ ଏ ଜିନିଷ ବୁଝିବାରୁ। ତ କାରଣ ସେମାନେ ଅଖଣ୍ଡ ସିଙ୍ଗଲ, ତାଙ୍କୁ ଦରକାର ଟାଇମ୍ ପାସ୍। ତ ସେ ଟାଇମ୍ ପାସ୍ କରୁ କରୁ ତାଙ୍କ କେତେବେଳେ ରିଅଲ୍ ପ୍ରେମ ହେଇଯାଏ, ଆଉ ରିଅଲ୍ ପ୍ରେମ କରିକି ତାଙ୍କ ନିଜ ପକେଟ୍ କେତେବେଳେ ଖାଲି ହେଇଯାଏ ସେ ନିଜେ ବି ଜାଣିପାରନ୍ତିନି। ମୁଁ ଏ ଅଖଣ୍ଡ ସିଙ୍ଗଲ କଥା କାହିଁକି କହିଲି କି ତମେ କେତେବେଳେ ଦେଖିଛ ଓଟିଭି କି କନକର ଲାଇଭ୍ ନ୍ୟୁଜ୍ କେତେବେଳେ ଦେଖିଛ ୟୁଟ୍ୟୁବରେ? ତମେ ଦେଖିନ ଯଦି ମୁଁ ଏଇ ଭିଡ଼ିଓ ସରୁ ତାପରେ ଯାଇ ଚେକ୍ କରିବ, ତାର ଇଏ ଲାଇଭ୍ ଚାଟ୍ଟା ଚେକ୍ କରିବ। ହେଲା, ମୁଁ କାଲି ରାତି 12:30ରେ ଗୋଟେ ସ୍କ୍ରିନସଟ୍ ନେଇଛି, ସେଇଗୁଡ଼ା ମୁଁ ତୁମକୁ ଦେଖାଉଛି।
ବନିତା କ୍ୟୁଟି, ସତରେ?
Banita, you from? Banita Cutie, I am from Manigil. You?
Sasmita, ମୁଁ କାହା ସହ କଥା ହେଇନି ଜିତ୍। ଆର୍ଯ୍ୟନ୍, Banita cutie, how are you dear?
ଏ ପ୍ରାଣୀମାନେ ଏତେ ସିଙ୍ଗଲ ଯେ ଶଳା ସିଙ୍ଗଲ ବି ଭାବୁଥିବ ମୁଁ ୟାଙ୍କଠୁ କମ୍ ସିଙ୍ଗଲ। ମାନେ ତମେ ନର୍ମାଲି ଦେଖୁଥିବ ଝିଅମାନଙ୍କ ପାଖକୁ ମାନେ କେତେ ମେସେଜ୍ ଆସୁଛି, ଯେଉଁ ଇନଷ୍ଟାଗ୍ରାମ କି ଫେସବୁକ୍ରେ ଶହ ଶହ ମେସେଜ୍ ତ ଯେମିତି ହେଲେ ଆସୁଥିବ। ସେ ସେଠି ରିପ୍ଲାଏ ନ ଦେବେ କି ସେ ରିପ୍ଲାଏ ଦେବାକୁ ଆଉଛି କେଉଁଠିକି? ଓଟିଭିର ୟୁଟ୍ୟୁବ୍ ଲାଇଭ୍ ଚାଟ୍ରେ ରିପ୍ଲାଏ ଦେବାକୁ ଆଉଛି। ତମେ କେମିତି ଭାବୁଛ ବେ?
क्या सोच है रे तेरी, मानना पड़ेगा।
ମାନେ ଜାଣୁଛନ୍ତି ସେ ଝିଅ ନୁହେଁ ବୋଲି, ତଥାପି ଲାଗି ପଡ଼ିଛନ୍ତି ଏମାନେ ପଟେଇବାକୁ। ଖୋଳ କରିକି ଛାଡ଼ିଦେବ ଭାଇ, ତମ ଆଗରେ ଜ୍ୱଳନ୍ତ ଉଦାହରଣ।
ଏମାନେ ତ ସହଜରେ ଟୋକା ଟୋକାଳିଆ ଲୋକ, ତ ତାଙ୍କ ମନ କନ କନ ହବାଟା ଥୟ। ଆଜିକାଲି ବୁଢ଼ା ବି କିଛି କମ୍ରେ ନାହାନ୍ତି। ତ ନାରୀ ପାଇଁ ଦେଶ ସହ ଗଦ୍ଦାରୀ।
ସେଇ ମହିଳା ଏଜେଣ୍ଟ ଜଣକ ପ୍ରଥମେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହ ଫେସବୁକ୍ରେ ବନ୍ଧୁତା କରିଥିଲେ। କର୍ମଚାରୀ ଜଣକ ନିଜ ନାଁରେ ସିମ୍ କାର୍ଡ ଆଣି ସମ୍ପୃକ୍ତ ଏଜେଣ୍ଟଙ୍କୁ ନମ୍ବର ଦେବା ପରେ ସେ ସେହି ନମ୍ବରରେ ଏକ ସୁନ୍ଦରୀ ଯୁବତୀର ଫଟୋ ରଖି ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ଜଣକ ପରେ ଜଣେ ଚାରି ଜଣ ଯାକ କର୍ମଚାରୀଙ୍କୁ ପ୍ରଲୋଭିତ କରିଥିଲେ ଏବଂ ଗୁପ୍ତ ତଥ୍ୟ ହାସଲ କରିଥିଲେ।
ଏଇଭଳିଆ ବୁଢ଼ା ବୁଢ଼ୀ ମାନେ ଆମ ଭଳିଆ ପୁଅ ଝିଅମାନଙ୍କୁ ଯେଉଁଠି ବାଟରେ ଦେଖିଲା ମାନେ କହେ, ଆଜିକାଲିର ଜେନେରେସନର ପିଲାମାନେ ସବୁ ନଷ୍ଟ ହେଇଗଲେଣି। ଏ ଜିନିଷ ଆଜିଠୁ ଯେମିତି ଏଇଠି ଷ୍ଟପ୍ ହେବ। ଆମେ ଏଥର କହିବୁ, ଆଜିକାଲିର ବୁଢ଼ା ବୁଢ଼ୀ ମାନେ ପୁରା ନଷ୍ଟ ହେଇଗଲେଣି। ପ୍ରଭୁ, ଏମିତିଆ ଖରାପ କାମରୁ ସମସ୍ତଙ୍କୁ ନିବୃତ୍ତ ରଖ। ନାଇଁ ନାଇଁ ନାଇଁ, ଜଣ ଜଣଙ୍କୁ ଏମିତିଆ କାମ କରିବାକୁ ଦିଅ, ନହେଲେ କଣ୍ଟେଣ୍ଟ ମିଳିବନି। ଏତିକି କହି ମୋ ବକ୍ତବ୍ୟ ସାଇନ୍ କରୁଛି। ବୋଲାନନ୍ଦେ କବାର। ତମେମାନେ କମେଣ୍ଟ କରିଦିଅ ହରି ବୋଲ। ଶଳା, ଏଠି କେହି ନାହାନ୍ତି କମେଣ୍ଟ କରିବାକୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର କରିନ, କାହାକୁ ଅପେକ୍ଷା କରୁଛ? ସେୟାର କର ନା। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ ବି କରିଦିଅ।